ପ୍ରକୃତରେ ଗୋମାତାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରାଣୀମାନଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ ଦଳ ବିକଳ ଏଇ ରାସ୍ତାରେ ବୁଲନ୍ତି, ସେପରି ଆପଣମାନଙ୍କର ଆଶୀର୍ବାଦ ଏବଂ ଗୋମାତାଙ୍କ ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ ବିଶ୍ୱ ଗୋ ସୁରକ୍ଷା ଦିବସ ପ୍ରତିବର୍ଷ 2012 ମସିହା ଠାରୁ ଏପର୍ଯ୍ୟନ୍ତ ବିଶ୍ୱ ଗୋ ସୁରକ୍ଷା ଦିନ ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ଗୋମାତାଙ୍କର ଜଳଛତ୍ର ଦିବସ ପାଳନ କର ଏବଂ ଆଜି କଟକ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଠାରେ ଉପସ୍ଥିତ ହୋଇ ଆମେ ରାସ୍ତା କଡ଼ରେ ବୁଲୁଥିବା ନିରୀହ ଗୋମାତା, ନିରୀହ ପ୍ରାଣୀମାନଙ୍କ ପାଇଁ ଜଳକୁଣ୍ଡର ଉଦ୍ଘାଟନ କରିଛୁ।
ଆଜି ଆପଣ କେତୋଟି ଜଳକୁଣ୍ଡର ଉଦ୍ଘାଟନ?
ଆଜି ଏ ବର୍ଷ ବହୁତ ବହୁତ ଅଧିକ ସଂଖ୍ୟାରେ କରାଯାଇଛି। ସମଗ୍ର ଓଡ଼ିଶାରେ 30 ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ 30 ଜିଲ୍ଲାର ବୈଠକ ବସିଛି ଏବଂ ଆମର ଉପସଭାପତି ମଧ୍ୟ ଏହାକୁ ଦାୟିତ୍ୱ ନେଇଛନ୍ତି 30 ଜିଲ୍ଲାରେ ସମାପନ କରିବା ପାଇଁ। ପ୍ରାୟ 300 କୁଣ୍ଡ ବର୍ତ୍ତମାନ କଟକ ଜିଲ୍ଲା ଏବଂ କଟକ ଆଖପାଖ ଅଞ୍ଚଳରେ 300 କୁଣ୍ଡ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଅନୁରୋଧ କରିବେ ଅତି ନିତାନ୍ତ ଆବଶ୍ୟକ, ସେଥିରୁ ଆମେ ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ପାଖରେ କୁଣ୍ଡ ବସାଇବୁ।
ମେଣ୍ଟେନାନ୍ସ କେମିତି ହେବ? ନୀତିଦିନିଆ ମେଣ୍ଟେନାନ୍ସ?
ନୀତିଦିନ ମେଣ୍ଟେନାନ୍ସ ପାଇଁ ଗୋସେବକ, ଆମର ସମସ୍ତଙ୍କ ଘରେ ଘରେ ଗୋସେବକ ବର୍ତ୍ତମାନ ଅଛନ୍ତି। ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବେ ଏବଂ ତା ସହିତ